ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଶ୍ରଦ୍ଧା ପାଣିଗ୍ରାହୀ ପାଣିରେ ଗାଧାଉଥିବା ବେଳେ ଯାହା ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ଆପଣମାନେ ନିହାତି ଭାବରେ ଜାଣିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଚେହେରା। ଏହି ଅଭିନେତ୍ରୀ ଜଣକ ନିଜର ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକପ୍ରିୟ ହୋଇପାରିଛନ୍ତି। ଅନେକ ଧାରାବାହିକରେ ନିଜର ଜବରଦସ୍ତ ଅଭିନୟ କରିପାରିଛନ୍ତି। ଧାରାବାହିକ ନୁହେଁ, ବରଂ ବହୁତ ସାରା ଚଳଚ୍ଚିତ୍ର ଓ ଆଲବମରେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ବହୁତ ସାରା ଭଲ ପାଇବା ମଧ୍ୟ ପାଇଛନ୍ତି। ଦର୍ଶକମାନେ ତାଙ୍କ ଅଭିନୟକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଅଲିଉଡ଼ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କର ଏକ ଭିଡ଼ିଓ ଦେଖିବାକୁ ମିଳୁଛି। ଏହି ଭିଡ଼ିଓରେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ପାଣିରେ ବୁଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ଆପଣ ଦେଖିପାରୁଥିବେ। ତେବେ ଏହି ଭିଡ଼ିଓଟି ଶ୍ରଦ୍ଧା ପାଣିଗ୍ରାହୀଙ୍କର ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ପୋଷ୍ଟ ହୋଇଛି। ହିନ୍ଦୁ ଧର୍ମ ଅନୁସାରେ ଗଙ୍ଗା ନଦୀ ହେଉଛି ପବିତ୍ରତାର ପ୍ରତୀକ। ଗଙ୍ଗାରେ ବୁଡ଼ ପକାଇବା ଦ୍ୱାରା ପୁଣ୍ୟ ଲାଭ ହୋଇଥାଏ। ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ଏବଂ ତାଙ୍କ ବାପା ପୁଣ୍ୟ ଅର୍ଜନ କରିବା ପାଇଁ ଗଙ୍ଗାରେ ବୁଡ଼ ପକାଇବାର ନଜର ଆସିଛନ୍ତି ଏବଂ ଶ୍ରଦ୍ଧା ତାଙ୍କ ବାପାଙ୍କ ସହିତ ଗଙ୍ଗା ନଦୀ ପାଖରେ ଫଟୋ ଉଠାଇ ଏବଂ କିଛି ଭିଡ଼ିଓ ପୋଷ୍ଟ କରିଛନ୍ତି ସୋସିଆଲ ମିଡ଼ିଆ ଆକାଉଣ୍ଟରେ।